ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ସୁସ୍ଥରେ ଅଛୁ, ଭଲରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ତ ଚାଲିଛି ମାନେ ଶ୍ରାବଣ ମାସ, ଆଉ ସେଇ ଅନୁସାରେ ମାନେ ନର୍ମାଲ ରେସିପି ସବୁ ହେବ। ଆଉ ନର୍ମାଲ ରେସିପି ହେଲେ ବି ତାକୁ ଆମେ ଟିକେ ମାନେ ନ୍ୟୁ ଲୁକ୍ ଦେଇକି କରିବା, ଆଉ ଟିକେ ସାଇଡ଼୍ ଜିନିଷ କିଛି ସବୁ ଆଡ଼୍ କରିକି ତାକୁ ପୁରା ନ୍ୟୁ ନ୍ୟୁ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ତ ସକାଳୁ ମୁଁ ଏବେ ଉଠିକି ଫ୍ରେଶ୍ ହେଇସାରିଲିଣି, କାହିଁକି ନା ୱାର୍କିଂ ଡେରେ ମୁଁ ଜମା ବି ଡେରି କରେନି। ସକାଳୁ ଉଠିକି ଗାଧୋଇ ପଡ଼େ, ସବୁ କାମ ନିତ୍ୟକର୍ମ ସାରିକି ଡାଇରେକ୍ଟ ରୋଷେଇ ଘରକୁ ଯାଏ। ଆଉ ଏଇଠି ସକାଳୁ ଆଗ ଯାଉଛୁ, ଆଗ ମାନେ ସୁଜିର ହାଲୁଆ, ମିଠା ହାଲୁଆ, ଯେଉଁଟା ସାଇବାବାଙ୍କର ପୁରା ପ୍ରିୟ, ସେଇ ହାଲୁଆଟା ଆଜି ବନେଇବି। ଆଉ ସେଇ ହାଲୁଆ ଯଦି ସମ୍ଭବ ହୁଏ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି, ଯଦି ନହେବ ନାହିଁ, ଆପଣମାନେ ତ ସେୟା କରିକି ଖାଉଥିବେ। ଆଉ ହାଲୁଆ କରିସାରିଲା ପରେ ତାପରେ ଲଞ୍ଚ ପାଇଁ ମୁଁ ଆଜି ପ୍ରିପେୟାର କରିବି ଝୁଡ଼ଙ୍ଗ ଆଳୁର ମସଲା। ଆଉ ଝୁଡ଼ଙ୍ଗ ଆଳୁ ଆପଣମାନେ ଭାଜିକି ଖାଉଥିବେ ଆଉ ତାକୁ ତରକାରୀ କରିକି ଖାଉଥିବେ, କିନ୍ତୁ ଆଜି ଝୁଡ଼ଙ୍ଗ ଆଳୁର ଶୁଖା ଶୁଖା ମସଲା ମୁଁ କେମିତି କରିବି, ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶ୍ରାବଣ ମାସ, ତେଣୁ ସବୁ ମାନେ ସାଧା ସିଧା ହେବ। ସାଧା ସିଧା ହେଲେ ସାଧା ସିଧା ଜିନିଷକୁ ଆମେ ଟିକେ ମଡୁଲେସନ୍ କରିକି ଆମେ କରିକି କେମିତି ଖାଇବା, ପାଟିକି କେମିତି ଭଲ ଲାଗିବ। ଆଉ ଆପଣମାନେ ତ ସେଇ ମସଲା କରିକି ଖାଇଥିବେ, କିନ୍ତୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଏଠି ଦେଖନ୍ତୁ, ଟିକେ ମୁଁ ଆଜି ମିଠା ହାଲୁଆ ପ୍ରିପେୟାର କରିବି। ଆଉ ଏଠି କେମିତି ମୁଁ କରୁଛି। ଆଉ ଏଇ ମିଠା ହାଲୁଆ ସାଇବାବାଙ୍କର ବହୁତ ମାନେ ପ୍ରିୟ। ଏଠି ଦେଖନ୍ତୁ, ମୁଁ ହୋମମେଡ଼୍ ଗୁଆ ଘିଅ 2 ଚାମଚ ନେଇଯାଇଛି। ଆଉ ଏଠି ଜିରା ଗୋଟେ ସ୍ପୁନ୍ ଫୁଟେଇ ଦେଇଛି। ଏଇଠି ବର୍ତ୍ତମାନ ସୁଜି ମୁଁ ଏଇଠି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ତାକୁ ଆମେ ଏମିତି ଭଲ ଭାବରେ ଭାଜିବା। ସୁଜିର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ଚାଲିବା। ଆଉ ଏଇଠି ମୁଁ ମିଠା ହାଲୁଆ କରୁଛି, ହଜବେଣ୍ଡ ନେବେ ଟିଫିନ୍ ଆଉ ପୁଅ ଟିକେ ଖାଇବ, ସେ ଟିଫିନ୍ କରିବ, ସେଇଥିପାଇଁ ମୁଁ ଟିକେ ମିଠା ହାଲୁଆ ଏଇଠି କରିଦେଉଛି। ଦେଖନ୍ତୁ, ସୁଜି ଆମର ଏଠି ପୁରା କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ତାକୁ ବେଶୀ ପାଣି ଆଡ଼୍ କରିବାନି, କାହିଁକିନା ଆମେ ପତଳା କରିବାନି, ଆମେ ହାଲୁଆ ଟାଇପ୍ର କରିବା। ତେଣୁ ସେଇ ଅନୁସାରେ ମୁଁ ପାଣି ଆଡ଼୍ କଲି। ଏଇଠି ବର୍ତ୍ତମାନ ମୁଁ ଲୁଣ ଟେଷ୍ଟ ଅନୁସାରେ ଦେଖି ଚାହିଁକି ଲୁଣ ପକାଇବେ, କାହିଁକିନା ମିଠା ଯେହେତୁ ପଡ଼ିବ, ତେଣୁ ଚଟକିନି ଲୁଣଟା ଲାଗି ମାନେ ଆସିଯାଇଥାଏ। ତେଣୁ ସେଇ ଅନୁସାରେ ଦେଖି ଚାହିଁକି ଲୁଣ ଆଡ଼୍ କରିବେ। ବର୍ତ୍ତମାନ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଆମର ହେଇ ଆସିଲାଣି। ବର୍ତ୍ତମାନ ଏଇଟା ମିଠା ସୁଜି ଯେହେତୁ ହାଲୁଆ କରିବା, ଟିକେ ମୁଁ ହାଫ୍ କପ୍ ଏଠି ଚିନି ନେଇଛି। ଆପଣ ଯଦି ମିଠା ବେଶୀ ଖାଉନଥିବେ, ତାମାନେ ଚିନିର କ୍ୱାଣ୍ଟିଟି କମେଇ ପାରିବେ। ଆଉ ଏଠି ହାଲୁଆଟା ଟିକେ ମିଠା ହେଲେ ଭଲ ଲାଗେ। ବର୍ତ୍ତମାନ ତାକୁ ଚିନିଟା ମିଶିବା ପାଇଁ ପୁଣି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମିଠା ହାଲୁଆ ପୁରା ରେଡ଼ି। ଆଉ ତାକୁ ଯେତେ ଏମିତି ଶୁଖିଲା ଭଳିଆ କରିବେ, ମାନେ ସେ ବହୁତ ବଢ଼ିଆ ଲାଗିବ। ହାଲୁଆଟା ଶୁଖିଲା ଟାଇପ୍ର ହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତଳେ ମୋଟେ ଜମା ଲାଗିବା ପାଇଁ ଦେବେନି। ଆଉ ଏଠି ଦେଖନ୍ତୁ, ଆମର ହାଲୁଆ ପୁରା ରେଡ଼ି। ଆପଣ ଚାହିଁଲେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, କାଜୁ ଆଡ଼୍ କରିପାରିବେ, ପିସ୍ତା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏମିତି ପ୍ଲେନ୍ କରିଛି। ଆଉ ଏଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ହାଲୁଆ, ମିଠା ହାଲୁଆ। ଆଉ ଏଇଟା ପୁରା ନର୍ମାଲ ରେସିପି, ଆଉ ବ୍ୟସ୍ତତା ଭିତରେ ଥିଲେ ଚଟକିନି କରିକି ଏଇଟା ଖାଇ ହେଇପାରିବ। ଫ୍ରେଣ୍ଡ, ସେଇଠି ତ ହାଲୁଆ କରିକି ଖାଇସାରିଲୁ। ତାପରେ ଏବେ ଯିବା ଲଞ୍ଚର ପ୍ରିପାରେସନ୍ କରିବା। ଝୁଡ଼ଙ୍ଗ ଆଳୁର ମସଲା ଆଜି କରିବା। ଆଉ ଏଠି ହାଇ କର। ଆଉ ଏଇଠି ନେଇଛି ଝୁଡ଼ଙ୍ଗ। ଆଉ ଝୁଡ଼ଙ୍ଗଟା ନେଲା ମାନେ ଯେତେବେଳେ ନେବେ ଝୁଡ଼ଙ୍ଗଟା, ଦେଖନ୍ତୁ, ଏତେ ଫ୍ରେଶ୍ ଫ୍ରେଶ୍ ନେବେ। ଜମା ବି ଯେଉଁ ଯେମିତି ମାନେ କ'ଣ ସେଇଟା ହେଇଯାଇଥାଏ, ମାନେ ଶୁଖିଲା ଭଳିଆ ହେଇଯାଇଥିବ, ସେମିତି ନେବେନି, ସେଇଟା ଜମା ବି ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ଆମର। ଏମିତିଆ ଏଇ ଝୁଡ଼ଙ୍ଗଟା ନେବେ। ଏଇ ଝୁଡ଼ଙ୍ଗ ଆଳୁ ମସଲା କଲେ ବହୁତ ବଢ଼ିଆ ଲାଗିବ। ଆଉ ଶୁଖା ଜମା ବି ନେବେନି। ଶୁଖା ନେଲେ ଆଉ ତା ଭିତରେ ମସଲାର ପାଣିଟା ପଶିକି ପୁରା ପାଣିଚିଆ ପାଣିଚିଆ ଲାଗିବ। ଏଇଟା ମାନେ କଲେ ଏଇ ଝୁଡ଼ଙ୍ଗ ଆଳୁ ମସଲା ମାନେ ମିଠା ଆସିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ତମକୁ ଭଲ ଲାଗିଥାଏ?
ଖୁବ ବଢ଼ିଆ ନା?
ଖୁବ ବଢ଼ିଆ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ। ଏଇଠି ଆମେ ତ ଝୁଡ଼ଙ୍ଗ ଆଳୁର ମସଲା କରିବା। ଆଉ ମସଲା କରିବା ପାଇଁ ମୁଁ ଏଇଠି ବର୍ତ୍ତମାନ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆଗ ପ୍ରଥମେ ତ ସବୁ ଗୋଟା ଭଜା କରିଥିଲି ଯେ ସେଇ କଡ଼େଇ ମୁଁ ନେଇଯାଇଛି। ଝୁଡ଼ଙ୍ଗ ଆଳୁ ମସଲା କରିବା ପାଇଁ ଦେଖନ୍ତୁ, ଝୁଡ଼ଙ୍ଗ ଏଇଠି ନେଇଯାଇଛି ଆଉ ଆଳୁ ଏମିତି ଲମ୍ବା ଲମ୍ବା କରିକି ଛୋଟ ଛୋଟ ପିସେସ୍ କରିଦେଇଛି। ଆଉ ଝୁଡ଼ଙ୍ଗଟା ଯେତେବେଳେ ନେବେ ପୁରା ଫ୍ରେଶ୍ ଫ୍ରେଶ୍ ନେବେ, ମାନେ ଆମର ରେସିପି ଭଲ ବନିବ। ଏଠି ଶୁଖା ମସଲା ହିସାବରେ ନେଇଛି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର, ଧନିଆ ପାଉଡ଼ର। ଆଉ ଏଠି ବଟା ମସଲା ହିସାବରେ ନେଇଛି ଦେଖନ୍ତୁ, ଜିରା, ପିଆଜ, ରସୁଣ, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା 2ଟା। ଆଉ ମୁଁ ଜିରା ପାଉଡ଼ର ଆଡ଼୍ କରୁନି ଏଠି, ଯେହେତୁ ମୁଁ ବଟା ମସଲା ନେଇଛି, ଜିରା ଏଥିରେ ବାଟିଛି, ତେଣୁ ମୁଁ ଆଡ଼୍ କରୁନି। ଏଠି ଦେଖନ୍ତୁ, ଆମର କଡ଼େଇ ଭଲ ଭାବରେ ଗରମ ହେଇଗଲା। ଏଇଠି ମୁଁ ସୋରିଷ ଜିରା ତାର ମିକ୍ସଟା ନେଇଛି ଫୁଟଣ ପାଇଁକା। ଦେଖନ୍ତୁ, ଜିରା ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏ ବଟା ମସଲାକୁ ମୁଁ ସବୁ ଆଡ଼୍ କରିଦେଲି। ଆକୁ ଗୋଟେ ଫାଇନ୍ ପେଷ୍ଟ କରିକି ବାଟିବେ, ଦରଦରା ଖଣ୍ଡ ଜମା ବି ରଖିବେନି, କାହିଁକିନା ବୋଦି ଆଳୁ ଦେହରେ ଆମର ଯେମିତି ପୁରା ଲାଗି ଲାଗି ରହିବ ମସଲା। ତେଣୁ ଏଇଠି ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଦେଖନ୍ତୁ, ଅଲରେଡ଼ି ଆମର ପିଆଜ କଷି ହେଇଗଲାଣି, ଏଇଠି ତେଲ ବି ଛାଡ଼ି ସାରିଲାଣି। ଆଉ ଏଇଠି ମୁଁ ବର୍ତ୍ତମାନ ସବୁ ଶୁଖା ମସଲା ଏଇଠି ଆଡ଼୍ କରିଦେଲି। ସବୁ ଶୁଖା ମସଲା ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ମସଲା ସହିତ ଗୋଳେଇବା। ଏଇଠି ମସଲା ଯେହେତୁ ପାଉଡ଼ର ମସଲା ପଡ଼ିଗଲା, ଡ୍ରାଏ ହେଇଗଲା, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, କାହିଁକିନା ମସଲା ଲାଗିଯିବାର ଚାନ୍ସ ଅଛି। ଆଉ ଏଇ ମସଲା କଷିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇକି ବର୍ତ୍ତମାନ ତେଲ ସେପାରେଟ୍ ହେବାକୁ ଲାଗିଲାଣି। ବର୍ତ୍ତମାନ ଏଇ ସମୟରେ ମୁଁ ବୋଦି ଆଳୁକୁ ଏଥିରେ ପକାଇ ଦେଉଛି। ଝୁଡ଼ଙ୍ଗ ପକାଇଦେଲି। ସେଇଥିରେ ମାନେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିଦେବା, କାହିଁକିନା ପରିବାଟା ଜଲ୍ଦି ଲୁଣ ଯଦି ପକାଇଦେବା ଫାଷ୍ଟରୁ ପରିବା ସିଝିଯିବ ଜଲ୍ଦି। ଆଉ ଲୁଣ ବି ପରିବା ସହିତ ମିଶିକି ଭଲ ଭାବରେ ତାର ଟେଷ୍ଟ ପୁରା ନିଆରା କରିଦେବ। ଆଉ ଯେଉଁଥିରେ ଲୁଣ ପଡ଼େନି, ଜାଣିଥିବେ ଆପଣମାନେ ତାର ସ୍ୱାଦ ସେ ପୁରା ଟେଷ୍ଟଲେସ୍ କରିଦିଏ। ଯେତେ ଭଲ ଆପଣ ରୋଷେଇ କରିଥିଲେ ବି ସେ ଆମର ଟେଷ୍ଟଲେସ୍ ହେଇଯାଏ। ତେଣୁ ସବୁବେଳେ ଲୁଣଟା ନିହାତି ଦରକାର। ଏଇଠି ଭଲ ଭାବରେ ତାକୁ ବର୍ତ୍ତମାନ ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ତାକୁ ଏମିତି ଏଇଠି ଆମର ଭଲ ଭାବରେ ମସଲା ସହିତ ଝୁଡ଼ଙ୍ଗ ଆଳୁ ଭଲ ଭାବରେ ମିଶିଗଲା। ତାକୁ ବର୍ତ୍ତମାନ ଏକାଠି କରିଦେଇକି ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିମ୍ରେ ରଖିକି ତାକୁ ଘୋଡ଼େଇ ଦେବା। ଏଥିରେ ଜମା ବି ପାଣି ଆଡ଼୍ କରିବେନି, କାହିଁକିନା ସିମ୍ରେ ରଖିଲେ ସେ ଆମର କଡ଼ାକି ହେଇକି ଭଜାଟା ବହୁତ ମାନେ ମସଲା ଭଜାଟା ବହୁତ ବଢ଼ିଆ ହେଇଥାଏ। ଫ୍ରେଣ୍ଡ, ସେଠି ଲିଡ୍ ବାହାର କରିକି ବର୍ତ୍ତମାନ ଟିକେ ଆମେ ଏପଟ ସେପଟ କରିକି ତାକୁ ଘାଣ୍ଟି ଦେବା। ତାକୁ ଏପଟ ସେପଟ କରିଦେବା, କାହିଁକିନା ତଳ ଗୁଡ଼ା ସିଝିଯିବ, ଓଭର କୁକ୍ ହେଇଯିବ, ଉପର ଗୁଡ଼ା ସିଝିବନି, ଉପର ଆଳୁ ଆଉ ଝୁଡ଼ଙ୍ଗ। ତେଣୁ ତାକୁ ଟିକେ ମଝିରେ ଏମିତି ଲିଡ୍ ଖୋଲିକି ତାକୁ ଏପଟ ସେପଟ କରିକି ପୁଣି ଆମେ ଟିକେ ଲିଡ୍ ବନ୍ଦ କରିଦେବା। ତାକୁ ପୁରା ସିମ୍ରେ ରଖିବେ, ସେ ସିଝିବା ପାଇଁ ସୁବିଧା ହେବ, ନହେଲେ ହାଇ ଫ୍ଲେମ୍ କରିଦେଲେ ପୋଡ଼ିଯିବ ମସଲା।
ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଫାଇନାଲି ଦେଖିବା। ଦେଖନ୍ତୁ, ଆମର ଭଲ ଭାବରେ ପୁରା ସିଝିଗଲାଣି। ଆମେ ଏଇ ସାଇଡ଼୍ରେ ବର୍ତ୍ତମାନ ଚେକ୍ କରିଦେବା। ବୋଦିଟା ସିଝିବା ପାଇଁ ବହୁତ ସମୟ ଲାଗିବନି। ଆଳୁ ସିଝିଗଲାଣି ଆମର ଫାଇନାଲି। ଏଇଠି ଝୁଡ଼ଙ୍ଗ ଆଳୁର ମସଲା ରେଡ଼ି ହେଇଗଲା। ଆଉ ଏମିତି କରିକି ଖାଆନ୍ତୁ ଆଉ ସାଙ୍ଗ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଯଦି ରିଲେଟିଭ୍ ଫ୍ରେଣ୍ଡସ୍ ଯିଏ ଅଛନ୍ତି, ଏଇ ରେସିପିଟି ଘରେ ଥରେ କରିକି ଖାଇକି ତାର ମଜା ଉଠେଇକି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସିଓର ସେୟାର କରିଦିଅନ୍ତୁ। ଏଇଠି ଆମର ଝୁଡ଼ଙ୍ଗ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ମୁଁ ଅଫ୍ କରିଦେଉଛି। ଆକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଫାଇନାଲି ତାର ଲୁକ୍ଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଇଜି ପ୍ରୋସେସ୍। ଆଉ ଆମେ ଝୁଡ଼ଙ୍ଗ ଆଳୁ ଭାଜିକି ଖାଉଥିଲେ, ଆଉ ଏଇଟା ଟିକେ ନୂଆ ତରିକାରେ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ଏଠି ଫାଇନାଲି ତ ରୋଷେଇ ସରିଗଲା। ମୁଁ ବର୍ତ୍ତମାନ ଯାଉଛି ହଜବେଣ୍ଡଙ୍କୁ ଆଗ ଖାଇବାକୁ ଦେଇଦେବି। ତାଙ୍କ ପାଇଁ ଏଠି ଯାଉଛି ସବୁ ବାଢ଼ା ବୁଢ଼ି କରିଦେବି। ସବୁ ବାଢ଼ିକି ତାଙ୍କୁ ରେଡ଼ି କରିକି ତାଙ୍କ ପୁଅର ଲଞ୍ଚ ବକ୍ସ, ହଜବେଣ୍ଡଙ୍କର ଟିଫିନ୍ ସବୁ ଯାଉଛି ରେଡ଼ି କରିଦେବି। ଆଉ ହଜବେଣ୍ଡ ସେପଟେ ଗାଧୋଇକି ଆସିକି ବର୍ତ୍ତମାନ ରେଡ଼ି ହେଉଛନ୍ତି ଖାଇବା ପାଇଁକି। ଏଠି ମୁଁ ବର୍ତ୍ତମାନ ଯାଉଛି। ଆଉ ଏଠି ଏପଟେ ଦେଖନ୍ତୁ, ଏଠି ହଜବେଣ୍ଡ ପାଇଁ ଲଞ୍ଚ ବକ୍ସ ଆଉ ହାଲୁଆ ଆଉ ଭଜା ଏଇଟା ବି ରେଡ଼ି କରିଦେବି। ଆଉ ପୁଅ ପାଇଁ ବି ଯାଉଛି ଲଞ୍ଚ ବକ୍ସ ରେଡ଼ି କରିବି। ଏମିତି ହେଉଛି ସକାଳୁ ହିଁ ଝାମେଲା କାମ। ଏଇଗୁଡ଼ାକ ମୁଁ ଆଗ ମନେ ପକେଇକି ପ୍ୟାକ୍ କରେ। ଏଇଟା ପ୍ୟାକ୍ କରିଦେଲେ ମୋର ଅଡ଼ୁଆ ତୁଟିଲା। ଆଉ ଯାଉଛି ଆଗ ହଜବେଣ୍ଡ ପାଇଁ ଏବେ ବାଢ଼ି। ଏଇଠି ଫାଇନାଲି ମୋର ମାନେ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଭାତ, କଲରା ଚିପ୍ସ ଆଉ ଛଚିନ୍ଦ୍ରା ଗୋଟା ଭଜା, ଏଠି ଡାଲି ଆଉ ଏଠି ବୁଦି ମସଲା, ଝୁଡ଼ଙ୍ଗ ଆଳୁର ମସଲା। ଏଇଠି ମୋର ଲଞ୍ଚ ପୁରା ଫିନିଶ ହେଇଯାଇଛି। ଆଉ ମୁଁ ଏବେ ତ ଯାଉଛି ହଜବେଣ୍ଡ ପାଇଁ ବାଢ଼ିକି ନେଇକି ତାଙ୍କୁ ଦେଇଦିଏ। ଏପଟେ ଲଞ୍ଚ ବକ୍ସ ବି ଆଉ ଟିଫିନ୍ ତାଙ୍କର ରେଡ଼ି କରିଦେଲିଣି। ଆଉ ଏମିତି ସକାଳୁ ହିଁ ମୋର ପ୍ୟାକେଜ୍ ଭିତରେ କାମ ହିଁ ଚାଲେ। ଆଉ କ'ଣ କରିବା, ଏମିତି ସୁଖ ଦୁଃଖର ସଂସାର, ଭଲରେ ସଂସାରର ଗାଡ଼ି ଚାଲୁ। ଫ୍ରେଣ୍ଡ, ସମସ୍ତେ ଖାଇ ପିଇକି ଯିଏ ଯୁଆଡ଼େ ଗଲେ, ସମସ୍ତଙ୍କୁ ବିଦା କରିଦେଲି। ଆଉ ବର୍ତ୍ତମାନ ମୋର ଯାଉଛି, ମୋର ଏବେ ସମୟ ହେଲା। ଏଗୁଡ଼ାକ ଦେଖନ୍ତୁ, ଅବେଇ ଛତ୍ର ହେଇକି କେମିତି ପଡ଼ିଛି। ଏଇଗୁଡ଼ାକ ମୋର ଏବେ ହେଲା କ୍ଲିନ୍ର ସମୟ। ଆଉ ଏଇଠି ବର୍ତ୍ତମାନ କ୍ଷୀର ବି ଏଇ ସମୟରେ ଆସିଯାଇଛି। କ୍ଷୀର ବର୍ତ୍ତମାନ ବସେଇଦେବା। କ୍ଷୀର ବସେଇ ଦେଇକି ଏଇଟା ସବୁ ଟିକେ ଟିକେ ଯେଉଁ ଜିନିଷ ବଳିଛି, ଏଠି ଦେଖନ୍ତୁ ହାଲୁଆ ଟିକେ ବଳିଛି। ଆଉ ମୁଁ ମୋ ପାଇଁ, ମୁଁ ତ ଏବେ ଲଞ୍ଚ କରିବିନି, ମୁଁ ପରେ ଲଞ୍ଚ କରିବି। ତେଣୁ ମୋ ପାଇଁ ସବୁ ଜିନିଷ ମୁଁ ଗୋଟେ ଜାଗାକୁ କରିକି ତାକୁ ଏ କଡ଼େଇ, ପ୍ରେସର ବର୍ତ୍ତମାନ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ତାପରେ ଟିକେ ରେଷ୍ଟ ନେବି, ତାପରେ ଯାଇକି ଲଞ୍ଚ କରିବି। ମୋର ନୀତିଦିନିଆ ଏମିତି ହୁଏ କାମ ହୁଏ, କାହିଁକି ନା ସବୁ ଏମିତି ପଡ଼ିଥିବ ଅପରିଷ୍କାର ହେଇକି, ମୁଁ ଜମା ବି ଖାଇପାରେନି, ଲଞ୍ଚ କରିପାରେନି। ତେଣୁ ଏଗୁଡ଼ାକ ଯାଉଛି ଆଗ କ୍ଷୀରଟା ହେଇଗଲା ପରେ ଏଗୁଡ଼ାକ ଆଗ ସାଇଡ଼୍ କରିକି ତାକୁ କାଢ଼ିଦେବି ସବୁ ପ୍ଲେଟ୍ ମାନଙ୍କୁ, ଯାହା ତରକାରୀ ଟିକେ ଟିକେ ବଳିଛି ମୋ ପାଇଁ। ଆଉ ପ୍ରେସର, କଡ଼େଇ ସବୁ ଏଗୁଡ଼ା ମଜାମଜି କରିଦେବି, ଗ୍ୟାସ୍ ପୋଛିବି କ୍ଷୀର ହେଇସାରିଲା ପରେ। ଆଉ ଏଇଆ ହେଲା ମୋର ନୀତିଦିନିଆ କାମ। ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ନର୍ମାଲ ତ ରେସିପି ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ଆଉ ଯାହା ସେୟାର କରିଛି ଆପଣ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଏଇଠି ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ପୁଣି ଦେଖାହବ ଗୋଟିଏ ନୂଆ ମାନେ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।